ସୁପ୍ରଭାତ। ଆଜି ହେଉଛି 30 ତାରିଖ ଜୁଲାଇ ମାସ 2023 ମସିହା ଓ ଆଜି ରବିବାର। ଏବେ ତ ମୋର ଟ୍ୟୁସନ୍ ମଧ୍ୟ ସରିଯାଇଛି। ଆଉ ସବୁଦିନ ପରିକା ଆଜି ମଧ୍ୟ କ୍ଷେତକୁ ଯାଇଛନ୍ତି। ସେଥିପାଇଁ କ୍ଷେତକୁ ଯାଇଛନ୍ତି ମାନେ ମୋ ମା ଓ ମୋ ଭଉଣୀ। ତ ସେମାନେ ରୋଷେଇ ସାରି ଦେଇକି ଯାଇଛନ୍ତି। ତ ସେଥିପାଇଁ ମୁଁ ତ ବାଢ଼ିଥାଏ, ହେଲେ ଆଜି କ'ଣ ଅଲଗା ହୋଇଛି? ସବୁଦିନ ତ ସକାଳ ସମୟରେ ପଖାଳ ହୋଇଥାଏ ଆମ ଏ ଅଞ୍ଚଳରେ, ଆମ ଗାଁ ବା ଏ ଆଖପାଖ ଅଞ୍ଚଳରେ। ତ କ'ଣ ହେଇଛି ଦେଖିବା। ଦେଖନ୍ତୁ, ରୋଷେଇ ଘରକୁ ମୁଁ ଆସିଯାଇଛି ଆଉ ମୁଁ ହେଲା। ତାପରେ ଦେଖନ୍ତୁ ଖାଲି ଦେଖନ୍ତୁ, ଏଥିରେ ଆଲୁ ଅଛି, ଦୁଇଟି ଅଛି। ମାନେ ଏଇଠି ଗୋଟିଏ ରଖିଦେବା। ଆଉ ଗୋଟିଏ ନେଇଯିବା। ଦେଖନ୍ତୁ କ'ଣ ଆଳୁକୁ ଭାଜି ଭଜା କରିଛନ୍ତି। ତ ମୁଁ ବେଶୀ ତେଲିଆଟା ଏମିତିରେ ବି ଖାଏ ନାହିଁ, ତ ଏଇଟା ଟିକେ ଟିକେ ମୁଁ ନେଇଯାଉଛି। ଆଉ ବେଶୀ ନେବି ନାହିଁ। ତାପରେ ଦେଖନ୍ତୁ ପାଣି, ଦେଖନ୍ତୁ ଫୁଟା ପାଣି, ଗରମ ପାଣି ବସାଯାଇଛି। ତାପରେ ମୋର ପଟି ମୁଁ ଆଣିକି ଆସେ।
ଦେଖନ୍ତୁ, ଏଇଟା ହେଲା ପାଣି, ଫୁଟା ପାଣି। ତାପରେ ଦେଖନ୍ତୁ, ଏଇଟା ସିଝା ଆଲୁ, ଆଉ ସେ ଆଲୁ ଟିକେ ଆଣିଛି। ମାନେ ବେଶୀ ତେଲିଆଟା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ବେଶୀ ତେଲିଆ ହେଲେ ଖାଏନି। ଆଉ କ'ଣ ହେଇଛି ଦେଖନ୍ତୁ, ଭାତ ହୋଇଛି, ମାନେ ବି ଡାଲି ସେମାନେ କରିନାହାନ୍ତି ଆଉ କାମକୁ ବାହାରି ଯାଇଛନ୍ତି। ତଲି ସେଠାରେ ଆମର ତଲି ମରାଯାଉଛି, ଆଉ ତଲି ମରା ସରିଲେ ତଲି ରୋପଣ କରାଯିବ। ଦୁଇଟି କ୍ଷେତ ଛଡ଼ା ହୋଇଛି। ମୁଁ ତ ଘରେ କେହି ନାହାନ୍ତି ଘରେ, ସେଥିପାଇଁ ରହୁଛି। ଆଉ ଭାତ ଏମିତି କାମ ସମୟରେ ହୋଇଛି, ସେଥିପାଇଁ ଭାତ କରାଯାଇଛି। ଆଉ ମେଘୁଆ ଦିନ, ବର୍ଷା ଦିନମାନଙ୍କରେ ମଧ୍ୟ ଏମିତି ସକାଳ ସମୟରେ ଭାତ କରିଦିଅନ୍ତି। ଏଇ ଥରେ ରୋଷେଇ କରିଦେଲେ ମାନେ ସକାଳେ ଓ 12ଟା ବା ଅପରାହ୍ନ ଖାଇବା ମଧ୍ୟ ହୋଇଯାଏ, ଆଉ ଦୁଇଥର ରୋଷେଇ କରିବାକୁ ପଡ଼େନି। ଆଉ ନହେଲେ ରାତିରେ ହିଁ ଭାତ ହୋଇଥାଏ ଆମ ଏ ଅଞ୍ଚଳରେ ବା ଆମ ଏ କଳାହାଣ୍ଡି ଆଉ ଅନ୍ୟାନ୍ୟ ସ୍ଥାନ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ସେମିତି ହେଉଛି। ହେଲେ ମୁଁ ଆମ ଏ ପାଖ ଅଞ୍ଚଳ କଥା କହିବି। ଆଉ ନିଜ କାମକୁ ବାହାରି ଯାଆନ୍ତି। ତ ଦେଖନ୍ତୁ, ମୁଁ ଏ ସିଝା ଆଳୁ ହିଁ ଖାଇବି, ସେଥିପାଇଁ ଦେଖନ୍ତୁ ସିଝା ଆଳୁ ଏମିତି ହିଁ କରିଦିଏ। ଆଉ ତାପରେ ତା ଉପରର ଛୁଲକା, ମାନେ ତା ଚୋପାଟା ଏଇଠି ହିଁ ପକେଇଦେବି। ମୁଁ ତ ଆଗରୁ ମନ୍ତ୍ର କରେ। ଦେଖନ୍ତୁ, ମନ୍ତ୍ରଟା ମୁଁ କହିସାରିଛି, ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଏପଟ ଅଞ୍ଚଳରେ ବିନା ଡାଲିରେ ମଧ୍ୟ ଭାତ ଖାଇଥାନ୍ତି କି ଅନ୍ୟାନ୍ୟ ଶାଗ। ଏଇଟା ତ ଯାହା ଆଳୁ ସିଝା ଓ ଆଳୁ ଭଜା, ମାନେ ଶାଗ କି ଆଉ କ'ଣ ଟିକେ କରିଦେଇକି ବି ଖାଆନ୍ତି। ଆଉ ଏ ସମୟ ମାନେ ଆଜିର ଦିନ ତ ଚାଲିଯିବ, ମାନେ ଏଇଟା ଏଇ ସ୍ମୃତି ହୋଇ ରହିଯିବ ସେଇଟାକୁ। ସେଥିପାଇଁ ମୁଁ ଭିଡ଼ିଓରେ ରଖିଦେଉଛି, ମାନେ ଏଇଟା ଦେଖିଲେ ସେ ଆଜିର ଏଇ ଦିନଟା ମାନେ ଦେଖିବା ପରିକା ଲାଗିବ, ମାନେ ଦେଖିହେବ ଭିଡ଼ିଓଟା ଆଉ ଥରେ ଚଲେଇଲେ। ସେଥିପାଇଁ ମୁଁ ଯାହା ଟିକେ ହେଲେ ସେଇଟାକୁ ମୁଁ ଭିଡ଼ିଓ ବା ବ୍ଲଗ୍ ବନେଇକି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦିଏ। ଏମିତି ପକେଇଦିଏ। ମାନେ ସିଝା ଆଳୁ ଖାଇବା ମୋର ବହୁତ ପସନ୍ଦ। ମୋତେ ସିଝା ଆଳୁ ଭଲ ଲାଗିଥାଏ। ମୁଁ ପଖାଳ କି ଭାତରେ ସିଝା ଆଳୁ ହେଲେ ମଧ୍ୟ ଖାଇଦିଏ। ଧନ୍ୟବାଦ।